Hello everyone, this is anchor Ashmik. ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସୁନ୍ଦର ବ୍ଲଗ୍ସ ଦେଖେଇବାର ଅଛି, କାହିଁକି ନା ଆଜି ଆପଣମାନଙ୍କର ଭାଉଜ ମାନେ ମୋ ମିସେସ୍ଙ୍କର ବାର୍ଥଡେ ଆଣ୍ଡ ଏକା ସାଥିରେ ମୋ ବାବା ମାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଆଣ୍ଡ ସେଥିପାଇଁ ସୁନ୍ଦର ବ୍ଲଗ୍ସ କରିବା। ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ସ ବନାଉଛି ଆଉ ଫାର୍ଷ୍ଟ ଟାଇମ୍ ବ୍ଲଗ୍ସ ବନେଇବା ସହିତ ଆଜି ଯେଉଁ ଆନିଭର୍ସରୀ ପାଳନ ହେଉଛି ଆଉ ବାର୍ଥଡେ ପାଳନ ହେଉଛି, ମୋ ବାବା ଆକ୍ଚୁଆଲି ଜମା ବି ପସନ୍ଦ କରନ୍ତିନି ଏସବୁ କେକ୍ କାଟିବା, ଇଏ କାଟିବା। ସୋ ଲୁଚି ଲୁଚି ବାବାଙ୍କୁ ସରପ୍ରାଇଜ୍ ଦେବା। ଚାଲନ୍ତୁ, ଆଜିକାର ପୁରା ଭିଡ଼ିଓକୁ ମସ୍ତି କରିବା ସମସ୍ତେ। କିନ୍ତୁ ଲୁଚି ଲୁଚି ବହୁତ ଡରି ଡରି କରିବାକୁ ପଡ଼ୁଛି। ଆପଣମାନେ ଟିକେ ସାଥ ଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଇଏ ଦେଖନ୍ତୁ, ରେଡ଼ି ହେଇଗଲା କେକ୍, ଇଏ ବେଲୁନ୍ ଆଉ ଇଏ ହେଉଛି ଟେବଲ୍, ପୁରା ରେଡ଼ି ହେଇଯାଇଛି। ଏବେ ଆରମ୍ଭ କରିବା କାଟିବା ସମସ୍ତେ। ଇଏ ହେଉଛି ଆମ ଘର। ଆକ୍ଚୁଆଲି ଘର ସବୁ ପିଲାମାନେ ଦେଖ, ସମସ୍ତ କେତେ ପିଲା ଅଛନ୍ତି ଆଉ ସେଥିପାଇଁ ଘରଟା ପୁରା ଅବସ୍ଥାରେ ନାହିଁ। ଆଉ ମା ସେଠି ରୋଷେଇ କରୁଛନ୍ତି, ପୁରୀ ତରକାରୀ ହେଉଛି। ଆଉ ଟିକେ ପରେ କେକ୍ କାଟିବା ସମସ୍ତେ। କେକ୍ ଫେକ୍ ରେଡ଼ି ହେଇଗଲାଣି, ଆଉ ଟିକେ ପରେ କେକ୍ କାଟିବା। ତ ଦେଖିପାରୁଛନ୍ତି, ବର୍ତ୍ତମାନ କେକ୍ ରେଡ଼ି, ବେଲୁନ୍ ରେଡ଼ି, ପୁରା ସଜା ହେଇଛି। ଗୋଟେ ଛୋଟ ମୋଟ ଆରେଞ୍ଜମେଣ୍ଟ କରିଛି ଘରେ ଆଉ ସବୁ ପିଲାମାନେ ରେଡ଼ି ଅଛନ୍ତି। କିନ୍ତୁ ଆଜି ଗୋଟେ ନୂଆ ଦେଖେଇବି। ମୋ ଭିଡ଼ିଓରେ କେବେ ବି ଆପଣଙ୍କ ଭାଉଜ ୟା ମୋ ମିସେସ୍କୁ ମୁଁ ଆଣିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆଣୁଛି। ସମସ୍ତେ ଦେଖିବା ତାଙ୍କୁ। ହାଇ କରିଦିଏ ଟିକେ। ଦେଖନ୍ତୁ, ଇଏ ହେଉଛି ମିସେସ୍। ମୋତେ ହାଇ କହୁଛ ନା ତାଙ୍କୁ ହାଇ କହୁଛ? ସମସ୍ତଙ୍କୁ ହାଇ କରିଦିଅ ଆଉ ଥରେ ଜୋରେ ହାଇ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଦେଖିବା ପୁରା କେକ୍ କାଟିବାର ଭିଡ଼ିଓ, ଆଜିକାର ଏନ୍ଜୟମେଣ୍ଟ ସବୁ କିଛିକୁ ସମସ୍ତେ ମିଶି ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ରେଡ଼ି ଚେୟାର ପଡ଼ିଲା। ଏଇଟାରେ ବାବା ବସିବେ, ଏଇଟାରେ ମା ବସିବେ ଆଉ ମଝିରେ ମୋ ମିସେସ୍ ରହିବେ। ତ ପିଲାମାନେ ସବୁ କ'ଣ କହୁଛ? ହାଇ କରିଦିଅ ସମସ୍ତେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି, ଆଜି ହେଉଛି ଆମ ବାବା ମାଙ୍କର ଆନିଭର୍ସରୀ ଆଣ୍ଡ ମିସେସ୍ଙ୍କର ବାର୍ଥଡେ। ତ ଦେଖନ୍ତୁ, ବାବା ବସିଛନ୍ତି, ମା ବସିଛନ୍ତି, ମିସେସ୍ ଅଛନ୍ତି। ବାବାଙ୍କୁ ଜମା ବି ପସନ୍ଦ ନୁହଁ ଏଇ କେକ୍ କାଟିବା, ଏ ସବୁ ଆରେଞ୍ଜମେଣ୍ଟ। ତଥାପି ଆଜି ଜବରଦସ୍ତି ବାବାଙ୍କୁ କରେଇଛି। ତ ବେଲୁନ ରେଡ଼ି ଅଛି, ଏବେ ଯିବା ପୁରା କାଟିବା କେକ୍। କେକ୍ କାଟ।
Happy.
ସମସ୍ତେ ସାମ୍ନାକୁ ଆସ, ସାମ୍ନାକୁ ଆସ। ତାଳି ମାର, ତାଳି ମାର। क्या बात है! ଆପଣମାନେ ବି କୁହନ୍ତୁ ହ୍ୟାପି ବାର୍ଥଡେ ଆପଣମାନଙ୍କ ଭାଉଜ ମିସେସ୍କୁ ଆଣ୍ଡ ବାବା ମା ଅଛନ୍ତି। Happy birthday to you, happy anniversary.
Happy anniversary! Happy anniversary!
ହଁ, କେକ୍ ଖୁଆଇ ଦିଅ ବାବାଙ୍କୁ, ବାବାଙ୍କୁ। ବାବା, ମମି କେ ଖାବି ତ, ମମି କେ ଖାବି ତ। ବାବାଙ୍କୁ ଦିଅ, ମମି ଖାବି ତ।
ଦେଇଛି, ଦେଇଛି।
ଆଁ?
ବାପାଙ୍କୁ ଖୋଇସାରିନି।
ଆରେ ପାପା, ମମି କେ ଖାବେ ତ।
ତୁମେ ନିଅ।
হ্যাঁ, তো ମମି ଖାବ। ଏଇଟା ଫାଇନାଲି ମୋ ପାଇଁ କଟା ହଉଛି, ମୋ ପାଇଁ କଟା ହଉଛି ପୁରା। ମୁଁ ବି ଖୁଆଇବା ଦରକାର ନା ଦରକାର ନାହିଁ? ଦେଖି। ଆପଣମାନେ ସମସ୍ତେ ବି ଖାଇଦିଅନ୍ତୁ ମୋ ତରଫରୁ। क्या बात है! ପୁରା ମଜା ଆସିଗଲା ଆଜିକାର ଆରେଞ୍ଜମେଣ୍ଟ। ଚାଲନ୍ତୁ, ୟା ପରେ ଦେଖେଇବି ଆଜିକାର ରାତିରେ ଡିନର କ'ଣ ଅଛି, ସମସ୍ତଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ପାର୍ଟି ସଙ୍ଗେ ସଙ୍ଗେ ସରିଗଲା, କିନ୍ତୁ ସମସ୍ତଙ୍କୁ ଖାଲି ଏତିକି କହିବି, ଖାଲି ବଡ଼ ବଡ଼ ହୋଟେଲରେ, ବଡ଼ ବଡ଼ ଘରରେ ବାବା ମାଙ୍କର ଆନିଭର୍ସରୀ ପାଳିବା, ମିସେସ୍ଙ୍କର ବାର୍ଥଡେ ପାଳିବା, ସେଇଟା ନୁହେଁ। ସମସ୍ତେ ପାଳିପାରିବେ, ଖାଲି ଭଲ ପାଇବା ରହିଲେ। ଗୋଟେ ଭଲ ପାଇବା, ଗୋଟେ ହୃଦୟରୁ ଯେଉଁ ଜିନିଷ କରାଯାଏ, ସେଠି ବଡ଼ ଛୋଟ କିଛି ବି ଦେଖାଯାଏନି। ଯାହା ବି ହଉ, ବାବା ମାଙ୍କ ପାଇଁ ମୁଁ ଯେତିକି ପାରିଛି ମୋ ସକ୍ଷମ ଅନୁସାରେ ଆଜି ଗୋଟେ ଛୋଟ ମୋଟ ଆରେଞ୍ଜମେଣ୍ଟ କରିଥିଲି। ବାବା ବି ଖୁସି ହେଲେ, ମା ବି ଖୁସି ହେଲେ, ମିସେସ୍ ବି ଖୁସି ହେଲେ, ଘରେ ସମସ୍ତେ ପିଲାମାନେ ଖୁସି ହେଲେ। ସୋ ସମସ୍ତଙ୍କୁ ଖୁସି ଦେଇ ମୁଁ ଟିକେ ଖୁସି ପାଏ, ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ ଥିଲା। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ମୋ ସହିତ ରହିଲେ। ଆଉ ରାତିକାର ଡିନର ତ ତା ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ବାଏ ବାଏ। ରାତିକାର ଡିନର ହେଉଛି ଆଜି ପୁରୀ। ସେପଟେ ମାମା କରୁଛନ୍ତି ପୁରୀ। ଗୋଟେ ଖାଇଦେବା ଚୁପ୍ ଚୁପ୍। ୱାଓ, ଟେଷ୍ଟି, ପୁରା ମଜା ଲାଗୁଛି ଆଜି। ପୁରା ମଜା ହିଁ ମଜା ହିଁ ହେଉଛି। ସନ୍ଧ୍ୟାଠୁ ଟିକେ ଖାଲି ଡର ଥିଲା ବାବାଙ୍କୁ, ସେ ତ ପୁରା ମାନିଗଲେ। ଏବେ ଡିନର ଆରମ୍ଭ କରିବା, ଡିନର କରିବା, ସମସ୍ତେ ଶୋଇପଡ଼ିବା। ସମସ୍ତଙ୍କୁ ଧନ୍ୟବାଦ।
ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ। ଯେଉଁମାନେ ବି ଦେଖିଛନ୍ତି, କମେଣ୍ଟ ଦେବେ, ମୋ ବାବା ମାଆଙ୍କୁ ଆନିଭର୍ସରୀ ଜଣାଇବେ ଆଣ୍ଡ ମୋ ମିସେସ୍କୁ, ମାନେ ଆପଣମାନଙ୍କ ଭାଉଜଙ୍କୁ ବାର୍ଥଡେ ଜଣାଇବେ। ସମସ୍ତଙ୍କ ସହିତ ପୁଣି ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବାଏ।
ବାଇ କରିଦିଅ ସମସ୍ତେ। ସମସ୍ତେ ବାଇ କରିଦିଅ। Bye.
Bye.
Bye bye, good night. ମୋ ତରଫରୁ ସମସ୍ତଙ୍କୁ ପୁରୀ ଦେଲି, ଖାଇନେବେ।
Good night.
Good night. Friends, ଏଇ ମିଠାଟା ଆମ ଘରେ ସମସ୍ତଙ୍କର ଫେଭରେଟ୍। ତେଣୁ ବାବା ଆଜି ଆଣିଛନ୍ତି ଆମ ପାଇଁ ଏ ମିଠା। ସମସ୍ତଙ୍କର, ମାଠୁ, ମୋ ବାବାଙ୍କଠୁ ଆଣ୍ଡ ମୋ ମିସିସ୍, ସମସ୍ତଙ୍କର, ମୋର ସମସ୍ତଙ୍କ ଫେଭରେଟ୍। ବାବା ଆଣିଛନ୍ତି, ଟିକେ ଖାଇଦେବା। ଆହା, ପୁରା ଟେଷ୍ଟି। ଆପଣମାନେ ବି ମାର୍କେଟରୁ ଆଣିକି ଏଇ ମିଠା ଖାଆନ୍ତୁ, ପୁରା ଟେଷ୍ଟି ମିଠା। ସୋ ଫ୍ରେଣ୍ଡସ୍, ସବୁକିଛି ସରିଗଲା, କିନ୍ତୁ ଆପଣମାନଙ୍କ ମନରେ ବର୍ତ୍ତମାନ ଆସୁଥିବ କି ବାର୍ଥଡେ ଗିଫ୍ଟ କେଉଁଟା ହେଲା, ବାର୍ଥଡେ ଗିଫ୍ଟ ଦେଇଛନ୍ତି କି ନାହିଁ। ଆଚ୍ଛା, ସମସ୍ତଙ୍କୁ କହିବି, ବାର୍ଥଡେ ଗିଫ୍ଟ ମୁଁ ଦେଇଛି ବାବାଙ୍କୁ ଗୋଟେ ନୂଆ ଜିନ୍ସ। ବାବା ଗୋଟେ ଜିନ୍ସ ପିନ୍ଧିବେ, ବହୁତ ଦିନରୁ ମନ କରିଥିଲେ, ଗୋଟେ ଜିନ୍ସ ଦେଇଛି। ଆଉ ଆପଣମାନଙ୍କ ଭାଉଜ, ମାନେ ମୋ ମିସେସ୍କୁ ଦେଇପାରିଲିନି ଆଜି, ବହୁତ ଦୁଃଖ, କାହିଁକିନା ଅନଲାଇନ୍ରେ ଅର୍ଡ଼ର କରାଯାଇଥିଲା, ସିଏ ଆଜି ଆସି ପହଞ୍ଚି ପାରିଲାନି। ଦେନ୍ ତାକୁ କାଲି ଗିଫ୍ଟଟା ଦେବି ମୁଁ। ସେଇଟା ପେଣ୍ଡିଂ ରହିଲା ତା ପାଖରେ। କିନ୍ତୁ ସମସ୍ତଙ୍କୁ କହିବି, ଗୋଟେ ୟୁନିକ୍ ଗିଫ୍ଟ ଆପଣମାନଙ୍କୁ ଦେଖେଇବି। ୟୁନିକ୍ ଗିଫ୍ଟ ଯାହାକି ଦେଖନ୍ତୁ, ଗିଫ୍ଟଟା ଭଲ ଭାବେ ଦେଖନ୍ତୁ। ଇଏ ହେଉଛି ବାବାଙ୍କୁ, ଏଇଟା ଧର ନା, ଇଏ ହେଉଛି ବାବାଙ୍କୁ, "I love mummy and papa, happy anniversary." ଇଏ ବାବାଙ୍କୁ ଦିଆହେଇଥିଲା, ବାବା ମାଆଙ୍କୁ। ଆଉ ମୋ ମିସିସ୍ଙ୍କ ପାଇଁ ହେଉଛି ଗିଫ୍ଟ। ଦେଖନ୍ତୁ, "Happy birthday, many many happy returns of the day." ମୋ ମିସେସ୍ର ମୋର। ଏ ଦୁଇଟି ମୁଁ ବନେଇକି ଦେଇଥିଲି ବାବା ମାଆଙ୍କୁ ଆଉ ମିସେସ୍କୁ। ଇଏ ଆଜିକାର ଗିଫ୍ଟ। ମାଆଙ୍କୁ ଶାଢ଼ୀ ଦିଆହେଇଛି, ବାବାଙ୍କୁ ଜିନ୍ସ ଦିଆହେଇଛି, ଆଉ ମିସେସ୍ଙ୍କର ଗିଫ୍ଟ କାଲିକି ଆସିବ। କାଲି ଆପଣମାନେ ଦେଖିବେ, ଗିଫ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନିଶ୍ଚୟ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମମତା ଏମିତି ମୋ ଉପରେ ଥାଉ। ସମସ୍ତେ ମିଶି ଆଜି ମୋତେ ଲାଗୁନି କି ମୁଁ ଏକା ସେଲିବ୍ରେସନ୍ କଲି, ସମସ୍ତେ ମୋ ସହିତ ରହିଲେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ। ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।